ନମସ୍କାର ଦର୍ଶକ ବନ୍ଧୁ, ଏବେ ବଢ଼ିଲା ଏ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଅଧିକ ଚାହିଦା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଗ୍ୟାସ୍ ସିଲିଣ୍ଡର ପାଇଁ କ'ଣ କ'ଣ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି ଆଉ ଏହି ଗ୍ୟାସ୍ ସିଲିଣ୍ଡର ମାସକୁ ଆପଣ କେତେ ଥର ନେଇପାରିବେ, ତାହା ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ଗ୍ୟାସ୍ ସିଲିଣ୍ଡର ସମସ୍ୟା ଦେଖାଦେଇଛି। ତ ଏହାରି ଭିତରେ ରାଜ୍ୟ ସରକାର ଆଉ ଏକ ବଡ଼ ଘୋଷଣା ଆଣିଛନ୍ତି ଏହି ଗ୍ୟାସ୍ ସିଲିଣ୍ଡର ପାଇଁ। କୌଣସି ଘୋଷଣାଟି ନା, ଆପଣ ଆଗରୁ 15 ଦିନରେ ଗୋଟେ ଗ୍ୟାସ୍ ବୁକିଂ କରୁଥିଲେ ଆଉ ଗ୍ୟାସ୍ ନେଉଥିଲେ, କିନ୍ତୁ ଏହାର ଅବଧି ଏବେ ବଢ଼େଇକି ପ୍ରତ୍ୟେକ ଗ୍ୟାସ୍କୁ 25 ଦିନ ଘୁଞ୍ଚାଯାଇଛି। ମାନେ ଆପଣମାନେ 25 ଦିନ ପରେ ଆଉ ଗୋଟେ ଗ୍ୟାସ୍ ବୁକିଂ କରି ଆପଣମାନେ ନିଜ ଘରକୁ ନେଇପାରିବେ। ତ ଏହାକୁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି କି, କିନ୍ତୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖିପାରୁଥିବେ ଗ୍ୟାସ୍ ସିଲିଣ୍ଡର କେମିତି ଥାକ ଥାକ ହୋଇ ଥୁଆ ହେଇଛି, ଲୋକମାନଙ୍କର ଭିଡ଼ ମଧ୍ୟ ଲାଗିଛି। ତ ଏହି ଗ୍ୟାସ୍ ସିଲିଣ୍ଡର ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ଆଣିଛନ୍ତି, କିନ୍ତୁ ଏହି ଗ୍ୟାସ୍ ପାଇଁ ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ତ ଆଜି ପାଇଁ ଭିଡ଼ିଓଟି ଏଇଟୁକୁ। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।